ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ନିଯୁକ୍ତି, Junior Associate Customer Support and Sales ପାଇଁ ଜୁନିୟର ଆସୋସିଏଟ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। 13,735ଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆବେଦନ 17 ଡିସେମ୍ବର ପାଖରେ ଆବେଦନ ଆରମ୍ଭ ହୋଇସାରିଛି। ଆବେଦନର ଶେଷ ତାରିଖ ହେଉଛି 7 ଜାନୁଆରୀ 2025। IBPS ୱେବସାଇଟ୍ରେ ଆବେଦନ କରିପାରିବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ନ୍ୟୁ ରେଜିଷ୍ଟ୍ରେସନ୍ କରି ଆବେଦନ କରିବେ କିମ୍ବା ଯଦି ଆଗରୁ ଆବେଦନ କରିଥିଲେ, ତେବେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଏ ଆଡ଼ଭର୍ଟାଇଜମେଣ୍ଟଟି ଆମେ ଡିସ୍କସନ୍ କରିବା। ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦେଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 17,335ଟି ପୋଷ୍ଟ ମଧ୍ୟରୁ ଓଡ଼ିଶା ସାର୍କେଲରେ ସାର୍କେଲ ୱାଇଜ୍ ନିଯୁକ୍ତି ରହିଛି। ପୁରା ଭାରତବର୍ଷରେ ଏହାର ନିଯୁକ୍ତି ରହିଛି। ଭ୍ୟାକେନ୍ସି ଆମେ ଭୁବନେଶ୍ୱର ସାର୍କେଲରେ ଦେଖିବା। ଓଡ଼ିଶା, ଓଡ଼ିଆ ଲାଙ୍ଗୁଏଜ୍। SC ପ୍ରାର୍ଥୀ ପାଇଁ 57ଟି, ST ପାଇଁ 79, OBC 43ଟି, EWS 36, general 147, total 362ଟି post ପାଇଁ ଆବେଦନ କରିବେ। PWBD ପ୍ରାର୍ଥୀ VI ଚାରିଟି, HI ଚାରିଟି, LD ଚାରିଟି, D and E ପାଇଁ ତିନୋଟି, ଏକ୍ସେସ୍ ପାଇଁ 36ଟି ଏବଂ DXS ପାଇଁ 16ଟି। ଟୋଟାଲ୍ 362ଟି ଏବଂ PWBD excess ପାଇଁ ଅଲଗା ରହିଛି। ତାପରେ ବ୍ୟାକଲଗ୍ ଭ୍ୟାକେନ୍ସି ଓଡ଼ିଶା ସାର୍କେଲ ପାଇଁ ନାହିଁ, କେବଳ ରେଗୁଲାର ଭ୍ୟାକେନ୍ସି ରହିଛି। ଇଲିଜିବିଲିଟି କ୍ରାଇଟେରିଆ, ବୟସ ସୀମା 1/4/2024 ସୁଦ୍ଧା 28 ବର୍ଷରୁ ଅଧିକ ହୋଇନଥିବ କିମ୍ବା 20 ବର୍ଷରୁ କମ୍ ହୋଇନଥିବ। ବର୍ନ ଡେଟ୍ ଅଛି 2/4/1996ରୁ 1/4/2004 ଭିତରେ ବର୍ନ ଡେଟ୍ ଥିବା ଆବଶ୍ୟକ। SC ST 5 ବର୍ଷ ଏଜ୍ ରିଲାକ୍ସନ୍, OBC 3 ବର୍ଷ, PWBD general EWS ପାଇଁ 10 ବର୍ଷ, PWBD SC ST 15 ବର୍ଷ, PWBD OBC ପ୍ରାର୍ଥୀ 13 ବର୍ଷ। ତା ସହିତ ex serviceman, disabled ex serviceman 8 ବର୍ଷ ଏବଂ ୱିଡୋ ବା ଡିଭୋର୍ସେଡ଼ ମହିଳାମାନଙ୍କ ପାଇଁ 7 ବର୍ଷ। 35 ବର୍ଷ ପର୍ଯ୍ୟନ୍ତ ଜେନେରାଲ ପ୍ରାର୍ଥୀ ଏବଂ EWS ପ୍ରାର୍ଥୀ, 38 ବର୍ଷ ପର୍ଯ୍ୟନ୍ତ OBC ଏବଂ 40 ବର୍ଷ ପର୍ଯ୍ୟନ୍ତ SC ST ପ୍ରାର୍ଥୀ ଆବେଦନ କରିପାରିବେ। ତାପରେ ଆପ୍ରେଣ୍ଟିସ୍, ଯେଉଁମାନେ SBIରେ ଆପ୍ରେଣ୍ଟିସ୍ କରିଛନ୍ତି, SC ST ପ୍ରାର୍ଥୀ 6 ବର୍ଷ ଏଜ୍ ରିଲାକ୍ସନ୍, OBC 4 ବର୍ଷ, ଜେନେରାଲ EWS ଗୋଟେ ବର୍ଷ, PWD SC ST 16 ବର୍ଷ, PWBD OBC 14 ବର୍ଷ, PWBD general EWS ପାଇଁ 11 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ଆବେଦନ ପାଇଁ ଇସେନ୍ସିଆଲ କ୍ୱାଲିଫିକେସନ୍ 31 ଡିସେମ୍ବର 2024 ଭିତରେ ଆପଣ ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏସନ୍ କରିଥାନ୍ତୁ, MBA କରିଥାନ୍ତୁ, BTech କରିଥାନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରହିଛି। ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ। ତାପରେ ଆପଣଙ୍କର trained apprentice SBI, relaxation upper age limit will be applicable to trained apprentice of SBI who has completed the apprentice successfully SBI or before 13/11/2024। 30 November 2024 ସୁଦ୍ଧା ଯଦି SBIରେ ଆପ୍ରେଣ୍ଟିସ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଜ୍ ରିଲାକ୍ସନ୍ ରହିଛି। ତାପରେ next selection procedure. Phase 1, preliminary examination 100 mark, English language 30ଟି question 30 mark, numerical ability 35ଟି question 35 mark, reasoning ability 35ଟି question 35 mark. ତ ଟୋଟାଲ୍ 100ଟି କ୍ୱେଶ୍ଚନ୍ 100 ମାର୍କ, ସମୟ ରହିବ ଗୋଟେ ଘଣ୍ଟା। ନେଗେଟିଭ୍ ମାର୍କ ମଧ୍ୟ ରହିଛି 1/4। ତାପରେ phase 2, main written examination, ଯେଉଁଥିରେ ଆପଣଙ୍କର 190ଟି କ୍ୱେଶ୍ଚନ୍ 200 ମାର୍କ, ସମୟ ରହିବ 2 ଘଣ୍ଟା 40 ମିନିଟ୍ ଏବଂ ଟେଷ୍ଟ ରହୁଛି general awareness, general financial awareness 50ଟି question 50 mark, ସମୟ ରହିବ 35 ମିନିଟ୍। ଜେନେରାଲ ଇଂଲିଶ 40ଟି କ୍ୱେଶ୍ଚନ୍ 40 ମାର୍କ, ସମୟ 35 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 50ଟି କ୍ୱେଶ୍ଚନ୍ 50 ମାର୍କ, ସମୟ 45 minute. Reasoning ability, computer aptitude 50ଟି question 60 mark, ସମୟ 45 ମିନିଟ୍। ଆବେଦନ ପାଇଁ application fee SC, ST, PWBD ଏବଂ ଏକ୍ସେସ୍ DXS ପାଇଁ କୌଣସି ଆପ୍ଲିକେସନ୍ ଫି ବା ଇଣ୍ଟିମେସନ୍ ଚାର୍ଜେସ୍ ନାହିଁ। ଜେନେରାଲ ଏବଂ OBC ଏବଂ EWS ପ୍ରାର୍ଥୀ 750 ଟଙ୍କା ଇଣ୍ଟିମେସନ୍ ଚାର୍ଜ ବା ଫି ପେମେଣ୍ଟ କରିବେ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ତାପରେ ଏକ୍ଜାମ୍ ସେଣ୍ଟର ଦେଖିବା। ଯେହେତୁ ଆପଣ ଓଡ଼ିଶାରେ ଏକ୍ଜାମ୍ ଦେବା ପାଇଁ ଚାହିଁବେ, ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ଅଛି? ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇ ଛଅଟି ଜାଗା ଭିତରେ ଆପଣ ଏକ୍ଜାମ୍ ଦେଇପାରିବେ। ସେ ଆବେଦନ ସମୟରେ ସେଣ୍ଟର ପ୍ରିଫରେନ୍ସ ଆପଣ ଚଏସ୍ କରିନେବେ, କେଉଁଠି ଏକ୍ଜାମ୍ ଦେବା ପାଇଁ ଚାହାନ୍ତି।
ତାପରେ ରହିଛି how to apply, କେମିତି ଆବେଦନ କରିବେ ତାର ପ୍ରୋସେସ୍ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟରେ ଦେଇଛି। ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି ଏବଂ ତା ସହିତ ଅନଲାଇନ୍ ଆପ୍ଲାଏ କରିବାର ଯେଉଁ ଲିଙ୍କ୍, IBPS online, ତାର ଲିଙ୍କ୍ ମଧ୍ୟ ରହିଛି। ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରିବେ ଏବଂ ଆବେଦନ କରିବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।